ଆଜି ଆମେ ଏକ ନୂତନ ଚିନ୍ତାଧାରା ସହ ଆଗକୁ ବଢ଼ୁଛୁ। ଯେତେବେଳେ ଆମେ ଚାଷୀ ଭାଇମାନେ ରେକର୍ଡ ପରିମାଣ ଧାନ ଉତ୍ପାଦନ କରୁଛନ୍ତି, ସେତେବେଳେ ଏହି ଅନ୍ନର ସୁଫଳ ସିଧାସଳଖ ଭାବରେ ଗରିବ ପରିବାରଙ୍କର ପାଖରେ ପହଞ୍ଚିବା ଉଚିତ। ଏଣୁ କିଭଳି ଭାବରେ ଆପଣଙ୍କର ପାଖକୁ ପହଞ୍ଚିବ? ଆପଣମାନେ ଏବେ ମୁଣ୍ଡ ପିଛା 5 କିଲୋ ଚାଉଳ ନିଃଶୁଳ୍କରେ, ମାଗଣାରେ ପାଉଛନ୍ତି। ଆମେ କିଭଳି ଭାବରେ ସେଥିପାଇଁ ଆପଣଙ୍କୁ ଆଉ ଟିକେ ଅଧିକ ସଶକ୍ତ କରିବା ପାଇଁ ଆମେ 10 କିଲୋ ଚାଉଳ ଦେବାର, ଅତିରିକ୍ତ 5 କିଲୋ ସହିତ 10 କିଲୋ ଚାଉଳ ଆପଣଙ୍କୁ ଦେବାର ଏ ଚିନ୍ତାଧାରା ରଖି ଆଜି ଆଗକୁ ବଢ଼ୁଛନ୍ତି। ଚଳିତ ବର୍ଷ ପ୍ରାୟ 25 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ଉପଲବ୍ଧ ହେବାର ସମ୍ଭାବନା ଦେଖାଦେଇଛି। ଏହି ଚାଉଳକୁ କେବଳ ଗୋଦାମରେ ରଖିବା ଇଏ ସରକାରଙ୍କର କେବଳ ସୀମିତ କାମ ନୁହେଁ। ଆମ ସରକାର ବିଶ୍ୱାସ କରନ୍ତି, ଚାଷୀର ଉତ୍ପାଦନର ଲାଭ ତାଙ୍କ ପେଟକୁ ପହଞ୍ଚିବା ଦରକାର। ଆଉ ସେଇ ଦୃଷ୍ଟିକୋଣରୁ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏହି ଯୋଜନା ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ନିୟମିତ ନିଶୁଳ୍କ ଚାଉଳ ସହିତ ପ୍ରତି ବ୍ୟକ୍ତିଙ୍କୁ ଅତିରିକ୍ତ 5 କିଲୋ ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କର ପାଖରେ ପହଞ୍ଚାଯିବ। ଏହା ଫଳରେ ଲକ୍ଷ ଲକ୍ଷ ପରିବାରର ଖାଦ୍ୟ ସୁରକ୍ଷା ଆହୁରି ସୁଦୃଢ଼ ହେବ। ଗୋଟିଏ ପରିବାରରେ ଆପଣଙ୍କର ଯଦି 5 ଜଣ ପରିବାର ସଦସ୍ୟ ଅଛନ୍ତି, ତାହେଲେ ଆପଣମାନେ ପାଉଥିଲେ 5 ଗୁଣନ 5 ସମାନ 25 କିଲୋ ଚାଉଳ ଆପଣମାନେ ପାଉଥିଲେ ଏବଂ ଅତିରିକ୍ତ 5 କିଲୋ ଦେଲେ 25 କିଲୋ ଜାଗାରେ ଆପଣ 50 କିଲୋ ଚାଉଳ ଏଣିକି ପ୍ରତି ମାସରେ ଆପଣଙ୍କର ଘରକୁ ଯିବ, ଅର୍ଥାତ୍ ଅଧା କୁଇଣ୍ଟାଲ ଚାଉଳ ଘରକୁ ଆପଣମାନଙ୍କର ପାଖକୁ ଯିବ। ଆଜି ଆମେ ପ୍ରଥମେ ଯେଉଁ ଶୁଭାରମ୍ଭ କରୁଛୁ, ଏ ଚାଉଳ ଆପଣମାନଙ୍କୁ 3 ମାସର ଏକକାଳୀନ ମିଳିବ, ଅର୍ଥାତ୍ 50 କିଲୋ, 50 କିଲୋ ଆଉ 50 କିଲୋ, 1.5 କୁଇଣ୍ଟାଲ, 1 କୁଇଣ୍ଟାଲ 50 କିଲୋ ଚାଉଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ପରିବାରକୁ ଯେତିକି ଚାଉଳ ଯିବ, ପରିବାରରେ ଚଳିବା ପାଇଁ, ଆର୍ଥିକ ବୋଝ ଲାଘବ ହେବା ପାଇଁ ଇଏ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଏହା ହେଉଛି ଆପଣମାନଙ୍କୁ ଆମ ସରକାରଙ୍କର ସ୍ୱତନ୍ତ୍ର ଭେଟି, ଯେଉଁଥିପାଇଁ କି କେବଳ ଭେଟି ନୁହଁ, ଇଏ ହେଉଛି ଗୋଟେ ପରିବାର ଆର୍ଥିକ ବୋଝରୁ ଲାଘବ କରିବା, ଗୋଟେ ପରିବାରକୁ ସଶକ୍ତ କରିବା ପାଇଁ ଇଏ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା।